जय गंगा मैया, बोले गंगा माता की जय। ଆପଣମାନଙ୍କ ଆଗରେ ଆଜି ଶଙ୍କରାଚାର୍ଯ୍ୟକୃତ ଗଙ୍ଗାଷ୍ଟକ ପାଠନ କରିବାକୁ ଯାଉଛି। ଆପଣମାନେ ନିଶ୍ଚୟ ଶ୍ରବଣ କରିବେ। ଏ ଗଙ୍ଗାଙ୍କ ପାଦଦେଶରେ ଥାଇ, ଗର୍ଭଗୃହରେ ଥାଇ ମା ଗଙ୍ଗାଙ୍କର ସ୍ତବଟିଏ ନିଶ୍ଚିତ ଶୁଣେଇବି, ଜଣେଇବି। ଦେବୀ ସୁରେଶ୍ୱରୀ ଭଗବତୀ ଗଙ୍ଗେ, ତ୍ରିଭୁବନ ତାରିଣୀ ତରଳ ତରଙ୍ଗେ, ଶଙ୍କର ମୌଳି ନିବାସିନୀ ବିମଳେ, ମମ ମତି ରାସ୍ତାଂ ତବ ପାଦ କମଳେ। ଭାଗୀରଥି ସୁଖଦାୟିନୀ ମାତଃ, ତବ ଜଳ ମହିମା ନିଗମେ ଖ୍ୟାତ, ନାହ ଜାନେ ତବ ମହିମାନଂ, ତ୍ରାହି କୃପାମୟୀ ମାମ ଜ୍ଞାନಂ। ହରିପାଦ ପଦ୍ମ ତରଙ୍ଗିଣୀ ଗଙ୍ଗେ, ବିବୁଧ ବଧୂ କୁଚ କୁଙ୍କୁମ ପିଙ୍ଗେ, ବିଳସିତ ଗଙ୍ଗେ ପୁଣ୍ୟ ତରଙ୍ଗେ, ଜୟ ଜୟ ଜାହ୍ନବୀ କରୁଣା ପାଙ୍ଗେ। ଦୂରୀ କରୁ ମମ ଦୁଷ୍କୃତ ଭାରଂ, କୁରୁ କୃପୟା ଭବ ସାଗର ପାରಂ। ତବ ଜଳ କମଳଂ ଯେନ ଚ ପ୍ରୀତଂ, ପରମ ପଦ ଖଳୁ ତେନ ଗୃହୀତಂ। ମାତର୍ଗଙ୍ଗେ ତ୍ୱୟ ଯେ ଭଗତି, ତିଳତଂ ଦ୍ରଷ୍ଟୁ ନ ଯମ ଶଗତି। ପତିତ ଧାରିଣୀ ଜାହ୍ନବୀ ଗଙ୍ଗେ, ଖଣ୍ଡିତ ଗିରିବର ମଣ୍ଡିତ ଭଙ୍ଗେ, ଭୀଷ୍ମ ଜନନୀ ଜହ୍ନୁ ମୁନିବର କନ୍ୟେ, ନରକନି ବାରିଣୀ ତ୍ରିଭୁବନ ଧନ୍ୟେ, କଳ୍ପଲତାମିଦ ଫଳଦାଲୋକେ, ପ୍ରଣମତି ଯସ୍ଥାନ ପତିତ ଶୋକେ। ପାରାବାର ବିହାରିଣୀ ଗଙ୍ଗେ, ହିମ ବିଧୁ ମୁକ୍ତା ବିଶଦ ତରଙ୍ଗେ, ତବ କୃପୟା ଚେତସ୍ତ୍ରସ୍ତସ୍ନାनं ପୁନରପି ଜଠରେ ସ୍ୱପୀନଂ ଜାତ। ନରକ ନିବାରିଣୀ ଜାହ୍ନବୀ ଗଙ୍ଗେ, କଳୁଷ ବିନାଶିନୀ ମୋହମେ ତୁଙ୍ଗେ, ଗୁଣର ସଦଙ୍ଗେ ପୁଣ୍ୟ ତରଙ୍ଗେ, ଜୟ ଜୟ ଜାହ୍ନବୀ କରୁଣା ପାଙ୍ଗେ। ଇନ୍ଦ୍ର ମୁକୁଟମଣି ରାଜିତ ଚରଣେ, ଶୁଭ ସୁଖଦେ ଶୁଭଦେ ସେବକ ତରଣ୍ୟେ, ରୋଗ ଶୋକ ସାମ୍ପତାପହର ମେ ଭବତି କଳୁଷ କଳାପಂ। ତ୍ରିଭୁବନ ସାରେ ବସୁଧାରେ, ତମସଇ ଗତିର୍ମମ ଖଳୁ ସଂସାରେ। ଅଳକାନନ୍ଦେ ପରମାନନ୍ଦେ କୁରୁମୟ କରୁଣା କାତର ବନ୍ଦେ, ତବ ତଟ ନିକଟେ ଯସ୍ୟ ନିବାସ, ଖଳୁ ବୈକୁଣ୍ଠ ତସ୍ୟ ଚ ବିଳାସ। ପରମିହ ନୀରେ କମଠ ମୀନ କିମ୍ବା ତୀରେ ରଟ କ୍ଷୀଣ ଚବୃତ ବା ସୋପେ ଚ ବିନ, ନ ପୁନ ଦୂରେ ନୃପତି କୁଲେନ। ଭୋ ଭୁବନେଶ୍ୱରୀ ପୁଣ୍ୟ ଧନ୍ୟେ, ଦେବୀ ଦ୍ରବ ମୟୀ ଗିରିବର କନ୍ୟେ, ଗଙ୍ଗାସ୍ତବ ମିମ ମଳ ନିତ୍ୟଂ ପଠତି ନରୋଜଂ ସାଜୟତି ସତ୍ୟಂ। ଯେସା ହୃଦୟେ ଗଙ୍ଗା ଭକ୍ତି, ତେସା ଭବତି ସଦା ସୁଖ ମୁକ୍ତି। କାନ୍ତ ମଧୁପ ପଜ ଝଟିକାଭି ପରମାନନ୍ଦ କଳି ତଲଳିତାଭିଂ ଗଙ୍ଗା ସ୍ତୋତ୍ରମିଦं ଭବ ସାଗରଂ ବାଞ୍ଛିତ ଫଳଦଂ ବିଦିତ ମୁଦାରಂ ପଠେତ ବିଷୟ ଦରତି ସମାପ୍ତମ୍। ଏ ଗଙ୍ଗା ଶ୍ଲୋକକୁ ଯେଉଁମାନେ ଶ୍ରଦ୍ଧାର ସହିତ ପଠନ ପାଠନ ଶ୍ରବଣ କରିବେ, ସିଏ ଆଉ ପୂର୍ଣ୍ଣ ଜନ୍ମ ଲଭିବେ ନାହିଁ। ଜଠରେ ଆଉ ପୁନରପି ଜନନମ ପୁନରପି ମରଣମ ପୁନରପି ଜନନୀ ଜଠରେ ଶୟନଂ, ଆଉ ତାଙ୍କର ପୁନର୍ଜନ୍ମ ବା ପୁନର୍ ଜନନୀ ଗର୍ଭରେ ଆଉ କଷ୍ଟ ଯନ୍ତ୍ରଣା ପାନ କରିବ ନାହିଁ। ଗଙ୍ଗାଷ୍ଟକ ନିଶ୍ଚିତ ପାଠନ କରିବେ। ଆପଣମାନଙ୍କୁ ଦେଖାଉଛି ମୁଁ ଗଙ୍ଗା ମାଙ୍କର ଅପୂର୍ବ ଦିବ୍ୟ ଶୋଭନୀୟ କଳକଳ ଧାରାରେ ପ୍ରସବିତ ହେଉଥିବା ରୂପ ବା ସୌନ୍ଦର୍ଯ୍ୟକୁ ନିଶ୍ଚୟ ପାନ କରିବେ। ନିଶ୍ଚୟ ଆପଣମାନେ ମୋତେ ଆଗକୁ ନେବେ। ନିଶ୍ଚୟ ଶ୍ରବଣ ପଠନ ପାଠନ ନିଶ୍ଚୟ ହେବ। ଜୟ ମା ଗଙ୍ଗେ।